ଆତ୍ମସମର୍ପଣ କରିବାକୁ ଚାହିଁବାରୁ ମାରିଦେଲେ ସାଥୀ ମାଓବାଦୀ। ଓଡ଼ିଶା କ୍ୟାଡର ଟପ୍ ମାଓନେତା ଅନ୍ୱେଷକୁ ହତ୍ୟା କଲେ ମାଓନେତା ଶୁକ୍ରୁ ଏବଂ ତାର ସାଥୀ। ସୂଚନା ଦେଲେ କନ୍ଧମାଳ ଏସ୍ପି। ଶୁକ୍ରୁକୁ ଟ୍ରାକ୍ କରିବାକୁ ଚାଲିଛି ଚେଷ୍ଟା। କୋରାପୁଟ ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ଜିଲ୍ଲାରେ ମାଳମାଳ ପଥର କ୍ୱାରି ଥିବା ବେଳେ ଅଧିକାଂଶର ନାହିଁ ଲାଇସେନ୍ସ। ସବୁ ଜାଣି ଅଜଣା ହେଉଛନ୍ତି ପ୍ରଶାସନିକ ଅଧିକାରୀ। ଜିଲ୍ଲାପାଳ କହିଲେ, ନଜର ରଖିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ବନ୍ଧା ହେଲେ ଖଣି ବାବୁ। ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। ଘରୁ ମିଳିଛି 4 କୋଟି 27 ଲକ୍ଷ ନଗଦ କ୍ୟାସ୍। ଏତେ ଟଙ୍କା ଜବତ ହେବା ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ। ଟଙ୍କା ଗଣି ଗଣି ଅଧିକାରୀ ହାଲିଆ। ମାର୍ଚ୍ଚ ପ୍ରଥମ ସପ୍ତାହରେ ରତ୍ନଭଣ୍ଡାର ଗଣତି ମଣତି। ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଛତିଶା ନିଯୋଗ ସହ ଆଲୋଚନା ସରିଛି, ଖୁବ୍ ଶୀଘ୍ର ସମୟ ନିର୍ଘଣ୍ଟ ସ୍ଥିର ହେବ। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ଉପାନ୍ତ ଅଞ୍ଚଳର ଆଦିବାସୀ ଗାଁରେ ଚୁଆ ପାଣିରେ ମେଣ୍ଟୁଛି ଲୋକଙ୍କ ଶୋଷ। ରାୟଗଡ଼ା ଚନ୍ଦ୍ରପୁର ବ୍ଲକର ଆଦିବାସୀ ଗାଁରେ ଲୋକେ ପିଉଛନ୍ତି ଦୂଷିତ ପାଣି। ପ୍ରତିକ୍ରିୟା ଦେଲେ ନାହିଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଅଧିକାରୀ।